ମୁଁ ଆପଣମାନଙ୍କର ମିଡ଼ିଆ ଭାଇମାନେ ଯେତେବେଳେ ବୁଲୁଥିଲେ ନୂଆପଡ଼ାରେ, ସେତେବେଳେ ଗୋଟିଏ ପ୍ରଶ୍ନର ଗୋଟିଏ ଉତ୍ତର ମୁଁ ତାଙ୍କୁ ଦେଇଥିଲି ଯେ ନୂଆପଡ଼ାରେ ଆପଣମାନେ ଦେଖିବେ ଏକତରଫା ବିଜୟ ହେବ। ତାର କାରଣ ହେଉଛି, ନୂଆପଡ଼ା ଯୋଉଦିନଠୁ ଇଲେକ୍ସନ ଘୋଷଣା ହେଲା, ସେଇଦିନଠୁ ଲୋକମାନେ ମନସ୍ଥ କରିସାରିଥିଲେ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବେ। ତାର କାରଣ ହେଉଛି, ଇଏ ମାତ୍ର 14 ମାସ 15 ମାସ ସରକାରରେ ଯୋଉ ବିକାଶ ଦେଖିଛନ୍ତି, 24 ବର୍ଷ ସରକାର ଭିତରେ ତାହା ଦେଖିବାକୁ ପାଇନାହାନ୍ତି। ଚାଷୀ ଭାଇମାନେ ବା କିଷାନ ଭାଇମାନେ ସେଠି 100 ଟଙ୍କା ପାଇନଥିଲେ 24 ବର୍ଷ ସରକାରରେ। ଏଠି 800 ଟଙ୍କା ବୋନସ୍ ମିଳିଲା ତାଙ୍କୁ, ସବସିଡି, ଆମର ଇନପୁଟ ସବସିଡି ମିଳିଲା ଏବଂ 3100 ଟଙ୍କା ଚାଉଳ ଧାନର ପ୍ରାଇସ୍ ମିଳିଲା। ଖାଲି ଖରିଫରେ ନୁହେଁ, ରବିରେ ଖରିଫରେ ଉଭୟରେ। ଏ ପ୍ରକାର ଚାଷୀ ଭାଇମାନଙ୍କର ପାଖରେ ଉତ୍ସାହ, ଭଉଣୀମାନଙ୍କର ଯୋଉ ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ ହେଇ ସମସ୍ତେ ତିନିଟା କିସ୍ତିରେ ପଇସା ପାଇଲେ ଏବଂ ବିକାଶର ଧାରା ଯେଉଁଭଳି ଭାବରେ ମୋହନ ମାଝୀଙ୍କ ସରକାରରେ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର ଯେଉଁଭଳି ଜିଏସଟି ମୁକ୍ତ କଲା ବହୁତ ଜିନିଷ ଉପରେ ଏବଂ 18%କୁ ଆଣି 5%ରେ ପହଞ୍ଚେଇଲେ, ଏସବୁରେ ଲୋକ ବହୁ ଉପକୃତ ହେଇଛନ୍ତି, ବହୁ ଜିନିଷ ଦରଦାମ କମିଛି। ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବରେ ମା ମାନଙ୍କୁ ଯଶସ୍ୱୀ କରାଇବା, ମା ମାନଙ୍କୁ ସକ୍ଷମ କରାଇବା ଏବଂ ଲଖପତି ଦିଦି ବନେଇବାରେ ପ୍ରୟାସ କରିଥିଲେ, ତାକୁ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ 17 ଲକ୍ଷରୁ ଅଧିକ ଏସ୍ଏଚଜି ମା ମାନଙ୍କୁ ଲଖପତି ଦିଦି ବନେଇଲେ, ଯାହାକି ସାରା ଭାରତ ବର୍ଷରେ ରେକର୍ଡ ତିଆରି ହେଲା। ତେଣୁ ୟାର ସମସ୍ତ ଝଲକ ନୂଆପଡ଼ାବାସୀଙ୍କ ଉପରେ ପଡ଼ିଥିଲା। ନୂଆପଡ଼ାବାସୀ ବୁଦ୍ଧି ଜ୍ଞାନୀ ଗୁଣୀ ଲୋକ, ସେମାନେ ବିଚାର କଲେ ଯେ ବିକାଶ କରୁଛି ଆମେ ତା ସାଙ୍ଗରେ ରହିବା, ଯେ ବିନାଶ କରୁଛି ଆମେ ତା ପାଖକୁ କାହିଁକି ଯିବା? ସେମାନେ ତ 24 ବର୍ଷ ସରକାର ଦେଖି ସାରିଛନ୍ତି, ଆଉ ଏବେ ଭୋଟ ଦେଲେ ତାଙ୍କୁ ଲାଭ କ'ଣ ମିଳିବ? ତେଣୁ ଯେତେବେଳେ ମୋତେ ସେମାନେ ମଧ୍ୟ ସେତେବେଳେ କହିଥିଲେ ଯେ ନବୀନ ବାବୁ ଆସିଛନ୍ତି, ହାତ ହଲେଇକି ପଳେଇବେ ଆଉ ଭୋଟ ହେଇଯିବ। ମୁଁ ସେ ଯୁଗ ଆଉ ନାହିଁ, ନିଜେ ନବୀନ ବାବୁ ମଧ୍ୟ ହାରି ସାରିଛନ୍ତି। ତେଣୁ ଇଏ ନୂଆପଡ଼ାରେ ଆଉ ସେ ମ୍ୟାଜିକ୍ କାମ ଦେବ ନାହିଁ। ଏବେ ଏଠି ମୋଦି ମ୍ୟାଜିକ୍, ମୋହନ ମ୍ୟାଜିକ୍ କାମ ଦେବ। ଆଉ ଭାରତୀୟ ଜନତା ପାର୍ଟିର ତୁଙ୍ଗ କାର୍ଯ୍ୟକର୍ତ୍ତା ମାନେ ନିଷ୍ଠାର ସହିତ ସମସ୍ତେ ଲାଗିଥିଲେ, ସମସ୍ତେ ଙ୍କର ଅବଦାନ ଅତୁଳନୀୟ ଥିଲା। ନିଷ୍ଠାପର ଭାବରେ କାମ କରିବା ଆଜି ବିଜୟ ବହୁଳ ମାତ୍ରାରେ ବିଜୟ ଦେଲା।